ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, +3ର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆଜି ବାହାରି ଯାଇଛି ଆଉ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣ ଡାଉନଲୋଡ଼୍ କରିଥିବେ। ଏଇ ଭିଡ଼ିଓରେ ଆପଣ ଏଇ ଇନଫର୍ମେସନ୍ ପାଇପାରିବେ। ସାରାଂଶଟି କହିଦେଉଛି, ଆପଣ ଯଦି କୌଣସି କଲେଜ ଇଣ୍ଟିମେସନ୍ ଆସିନି ତାହେଲେ କ'ଣ କରିବେ, ଆଉ ଯଦି ଇଣ୍ଟିମେସନ୍ ଡାଉନଲୋଡ଼୍ କରି ପ୍ରୋବ୍ଲେମ୍ ହେଉଛି କ'ଣ କରିବେ, ଆଉ ଆଡ଼ମିସନ୍ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ, ଆଉ ଆପଣ କଲେଜ ଯେଉଁ ଚୁଜ୍ କରିଛନ୍ତି, ପୁଅର୍ କଲେଜ ଅପସନ୍ ଦେଇଛନ୍ତି, ତା ବିଷୟରେ କ'ଣ ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ, ଆପଣଙ୍କ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓଟି ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓରେ ଆପଣଙ୍କୁ କୁହାଯାଇଛି ଯେ ଯଦି ଯେଉଁ କଲେଜରେ ଆପଣ ଇଣ୍ଟିମେସନ୍ ଆସିନି କ'ଣ କରିବେ। ଯଦି ମନେ କରନ୍ତୁ ଆପଣ ଯେଉଁ କଲେଜ ସବୁ ଅପସନ୍ ଦେଇଛନ୍ତି 1ରୁ 7 କିମ୍ବା ଯେତେ ଆପଣ କଲେଜ ଅପସନ୍ ଦେଇଛନ୍ତି, କୌଣସି ଜାଗାରେ ଆସିନି, ତ ଆପଣଙ୍କର କୌଣସି ଉପାୟ ନାହିଁ, ଆପଣ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନକୁ। ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କର ଆସିଲା ତାହେଲେ ଆପଣ ଆଡ଼ମିସନ୍ କରିବେ, ନହେଲେ ଆପଣ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିବେ। ତ ଏଥିରେ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ କି ଆପଣଙ୍କର ନାଁ କେହି କାଟି ଦେଇନାହାନ୍ତି, କିଛି କରିନାହାନ୍ତି। ହଁ, ଏମିତି ହେଇଥାଇପାରେ କି ଆପଣ ଯଦି ଡିପୋଜିଟ୍ କରିବେ କୌଣସି ପ୍ରୋବ୍ଲେମ୍ ଥାଏ, ସେମିତି କିଛି ହୁଏ ନାହିଁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ସେ ସାମ୍ସ ରିସୋର୍ସ ସେଣ୍ଟରରେ ଆପଣଙ୍କୁ ସେଇଠି ଯେତେବେଳେ ଡିପୋଜିଟ୍ କଲାବେଳେ ହିଁ କହିଦେଇଥାନ୍ତି। ତ ଆପଣ ଏଇଭଳି ଭାବରେ ୱେଟ୍ କରନ୍ତୁ। ତାର ଇଣ୍ଟିମେସନ୍ ଡାଉନଲୋଡ଼୍ ପ୍ରୋବ୍ଲେମ୍ କ'ଣ? ଇଣ୍ଟିମେସନ୍ ଡାଉନଲୋଡ଼୍ ପ୍ରୋବ୍ଲେମ୍ରେ ଆପଣ ଯେଉଁଟା ଡାଉନଲୋଡ଼୍ କଲାବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଇନଭ୍ୟାଲିଡ଼ ବାରକୋଡ଼୍ କହୁଛି କିମ୍ବା ରିଫରେନ୍ସ ନମ୍ବର କହୁଛି, ତ ସେଠି ଆପଣ କ'ଣ କରିବେ ନା ଆପଣ ୱେଟ୍ କରନ୍ତୁ କିଛି ସମୟ, କାହିଁକିନା ୱେବସାଇଟ୍ ବହୁତ ଜାମ୍ ରହୁଛି, ବହୁତ ପିଲା ସାଙ୍ଗେ ଗୋଟିଏ ସମୟରେ ଡାଉନଲୋଡ଼୍ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ ଆପଣ ୱେଟ୍ କରନ୍ତୁ, ୱେଟ୍ କଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଡାଉନଲୋଡ଼୍ କଲାବେଳେ କୌଣସି ପ୍ରୋବ୍ଲେମ୍ ହେଉଛି, ଇଣ୍ଟିମେସନ୍ ଲେଟର୍ ଆସୁନି, ତ ଆପଣ ଯେଉଁ ସାଇଡ଼୍ରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉପରେ ଦେଖିବେ ପ୍ରୋଟେକ୍ଟେଡ଼, ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଏମିତି ଗୋଟେ ଲେଖା ହେଇଥିବ, କ୍ରସ୍ ଚିହ୍ନ ଭଳିଆ ଥିବ, ତାପରେ ଆପଣ କ୍ଲିକ୍ କରିକି ତାକୁ କ୍ୟାନସଲ୍ କରନ୍ତୁ, ତାପରେ ଆପଣ ଡାଉନଲୋଡ଼୍ କରିପାରିବେ। ଡକୁମେଣ୍ଟସ୍ ରିକ୍ୱାର୍ଡ଼, କାଲି ଆପଣଙ୍କର ଆଡ଼ମିସନ୍ ଅଛି, ତ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଡକୁମେଣ୍ଟସ୍ ନେବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ନା ଏକ୍ଜାମ୍ ଫିଜ୍, ଏକ୍ଜାମ୍ ଫିଜ୍ରେ ଆପଣଙ୍କର କ'ଣ ରହିଛି ଏକ୍ଜାମ୍ ଫିଜ୍, ସେ କଲେଜ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ, ଇଣ୍ଟିମେସନ୍ ଆସିଛି, ସେ କଲେଜରେ କ'ଣ ଏକ୍ଜାମ୍ ଫି ରହିଛି ଆପଣଙ୍କର, ସେଠି ଆପଣଙ୍କର ଏକ୍ଜାମ୍ ଫି କଲେଜ ପ୍ରିନ୍ସିପାଲଙ୍କୁ ଆପଣ କଲ୍ କରିକି ବୁଝିପାରିବେ। ଯଦି ଆପଣଙ୍କର କୌଣସି ଚିହ୍ନା ପରିଚୟ ବ୍ୟକ୍ତି ଅଛନ୍ତି, ସେଠି ଆପଣ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ। କିନ୍ତୁ ଆପଣଙ୍କୁ DHE ଓଡ଼ିଶାରେ ସାମ୍ସରେ ଆପଣଙ୍କର କଲେଜର ସବୁ ଇନଫର୍ମେସନ୍ ଅଛି ଆଉ ପ୍ରିନ୍ସିପାଲଙ୍କ ନମ୍ବର ମଧ୍ୟ ଅଛି, ଆପଣ କଲ୍ କରି ବୁଝିପାରିବେ। ତାପରେ ଆପଣଙ୍କର original CLC, SLC, college leaving certificate, school leaving certificate, ଆପଣ ଯେଉଁଟା ଲାଷ୍ଟ ଆଟେଣ୍ଡ କରିଛନ୍ତି ଇନଷ୍ଟିଚ୍ୟୁସନ୍, ତାର ଲିଭିଂ ସାର୍ଟିଫିକେଟ୍ ଆପଣ ନିହାତି ଦରକାର, ଅରିଜିନାଲ୍ ଦରକାର, ଆଉ ଜେରକ୍ସ କରି ଆପଣ ପାଖରେ ରଖନ୍ତୁ, ଫ୍ୟୁଚର୍ ରେଫରେନ୍ସ ପାଇଁ କୌଣସି କାର୍ଯ୍ୟରେ ଲାଗିପାରେ। Original conduct certificate, original conduct certificate ଆପଣ ନେବେ, ଯେଉଁଟା ନିହାତି ଆବଶ୍ୟକ, ଆଉ ତା ସହିତ ଆପଣ ଜେରକ୍ସ କରି ରଖିନିଅନ୍ତୁ ପାଖରେ। ଚାରିରେ ହେଲା ଆପଣଙ୍କର 3 recent colour passport size photo, colour passport size photo ଏଇଟା ଆପଣଙ୍କର କ'ଣ ହେବ ନା ଯଦି ଆଇଡେଣ୍ଟି କାର୍ଡ଼ ଆଉ ଆପଣଙ୍କର ଲାଇବ୍ରେରୀ କାର୍ଡ଼ରେ ମଧ୍ୟ ଲାଗିବ, ତ ସେଥିପାଇଁ ଭଲ ଫଟୋ ନେଇଥିବେ ଆଉ recent colour size colour photo ନେଇଥିବେ। ତ ହେଲା ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ କାଲି ଆଡ଼ମିସନ୍ ପାଇଁ 4ରୁ ଆପଣଙ୍କର ହେଉଛି 7 ଯାଏଁ। ତ 8ରୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ। ତ ଏଇ ହେଉଛି ଆପଣଙ୍କର ନିହାତି ଆବଶ୍ୟକ ଡକୁମେଣ୍ଟ। ଆଉ ଆପଣଙ୍କ ସାଙ୍ଗରେ ଆଧାର କାର୍ଡ଼ ମଧ୍ୟ ନେଇଥିବେ। ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ରିକ୍ୱାରମେଣ୍ଟ ହେଉଛି ଆଜିକାଲି, ତ ସାଙ୍ଗରେ ଫାଇଲ୍ଟି ନେଇଗଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ କହିବି କଲେଜ ସିଲେକ୍ସନ୍ ପ୍ରୋବ୍ଲେମ୍ କ'ଣ ନା ଆପଣଙ୍କର କଲେଜ ସିଲେକ୍ସନ୍ ପ୍ରୋବ୍ଲେମ୍ କ'ଣ ରହିଛି, ଆପଣ ଗୋଟେ ୱିକ୍ କଲେଜ ଫାଷ୍ଟ ଯଦି ସିଲେକ୍ଟ କରିଦେଉଛନ୍ତି, କାହିଁକିନା ଆପଣ ଚାହୁଁଛନ୍ତି ମୋର କମ୍ ମାର୍କ ଅଛି ଆଉ ଭଲ କଲେଜ ନ ଆସିଲେ, ଯଦି କୌଣସି କଲେଜ ନ ଆସିଲେ ମୁଁ ଆଡ଼ମିସନ୍ କରିପାରିବିନି। ଯେଉଁମାନେ କି କୌଣସି ବଡ଼ ବଡ଼ କଲେଜ ଆପ୍ଲାଏ କରିଦେଇଛନ୍ତି କିନ୍ତୁ ତାଙ୍କର କୌଣସିଥିରେ ଆସିନି, ସେମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଷ୍ଟ କରିଛନ୍ତି, ୱେଟ୍ କରିଛନ୍ତି। ତ ସେମିତି ଆପଣ ଯଦି ଫାଷ୍ଟ ଗୋଟେ ଲୁଜର୍ କଲେଜ ମାନେ କମ୍ ଷ୍ଟାଣ୍ଡାର୍ଡ଼ ବାଲା କଲେଜ ଆପଣ ଆପ୍ଲାଏ କରିଦେଉଛନ୍ତି ଆଉ ତାପରେ ବଡ଼ ବଡ଼ କଲେଜ ଦେଉଛନ୍ତି, ତ କମ୍ ଷ୍ଟାଣ୍ଡାର୍ଡ଼ ଯଦି କମ୍ ମାର୍କର କଟଅଫ୍ ରଖିକି ଆପଣଙ୍କ ମାର୍କ ଅନୁସାରେ ନେଇଯାଉଛି, ଆପଣଙ୍କୁ ଫାଷ୍ଟ ସିଲେକ୍ସନ୍ ନେଇଯାଉଛି, ତ ଆପଣଙ୍କର ଯେଉଁ ବାକି ସବୁ କଲେଜ ଦେଇଛନ୍ତି ସେଗୁଡ଼ା ସବୁ ବ୍ଲକ୍ ହେଇଯିବ। ବ୍ଲକ୍ ହେଇଯାଇଛି ଅଲରେଡ଼ି, ବ୍ଲକ୍ ହେଇଯିବ ନୁହଁ, ଆଉ ବର୍ତ୍ତମାନ ତ ଆପଣ ଆପ୍ଲାଏ କରିସାରିଛନ୍ତି। ତ ଏଇ ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ଥିଲା। ତ ଯେଉଁମାନେ ଜାଣିଥିଲେ, ଯେଉଁମାନେ ସାମ୍ସ ରିସୋର୍ସ ସେଣ୍ଟରରୁ ବୁଝିକି କଲେ, ସେମାନେ ଏଇ ପ୍ରୋବ୍ଲେମ୍ ଫେସ୍ କଲେନି। ଯେଉଁମାନେ କି ବଡ଼ ବଡ଼ କଲେଜ ଦେଇଛନ୍ତି ଆଉ ଗୋଟେ ଲୁଜର୍ କଲେଜ ଦେଇଛନ୍ତି, ଯେଉଁଠିକି ସେମାନେ ପ୍ରଥମେ ଆଡ଼ମିସନ୍ କରିବେ, କାହିଁକିନା ଯେଉଁଠି ଆସିଛି ସେଠି ପ୍ରଥମେ ହିଁ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଦେଇ ମାନେ ସିଲେକ୍ସନ୍ ଆସିଛି, ସେମାନେ ତ କରିବାକୁ ବାଧ୍ୟ, ଆଉ ତାଙ୍କର ଲାଷ୍ଟକୁ କୌଣସି କଲେଜ ହିଁ ସେମାନେ ଆପ୍ଲାଏ କରିପାରିବେନି କେଉଁଠି, ସେଗୁଡ଼ିକ ସବୁ ବ୍ଲକ୍ ହେଇଯିବ। ଏଇ ହେଉଛି ପ୍ରୋବ୍ଲେମ୍ ଯେ ଲୁଜର୍ କଲେଜ ଯଦି ଆପଣ ଫାଷ୍ଟରୁ ଦେଇଛନ୍ତି, ତ ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଯିବ, ଆଉ ପର ଯେଉଁ କଲେଜ ଗୁଡ଼ାକ ଅଛି, ସେ ଅପସନ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ବ୍ଲକ୍ ହେଇଯିବ, ମାନେ ଆଉ ସେଠି ଆପଣ କିଛି କରିପାରିବେନି। ସେଥିପାଇଁ ଯଦି ଆପଣ ବଡ଼ ବଡ଼ କଲେଜ ଦେଇଛନ୍ତି ଆଉ ଲୁଜର୍ କଲେଜଟି ଦେଇଛନ୍ତି, ଲୁଜର୍ କଲେଜ ଆଡ଼ମିସନ୍ କରିନେବେ। ତାପରେ ଆପଣ ସ୍ଲାଇଡ଼ ଅପ୍ କରିକି ଯଦି ସେକେଣ୍ଡ ସିଲେକ୍ସନ୍ରେ ଆପଣ ବଡ଼ କଲେଜରୁ କୌଣସି କଲେଜରୁ ପସନ୍ଦ କଲେଜରୁ ଯଦି ଆସୁଛି, ତ ଆପଣ ସେଠୁ ମାନେ ଟ୍ରାନ୍ସଫର୍ କରିକି ଟଙ୍କା ରିଫଣ୍ଡ କରି ସେଠି ଯାଇକି ଆଡ଼ମିସନ୍ କରିପାରିବେ। ଏଇ ହେଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି କୌଣସି ଭୁଲ ମାନେ ବୁଝିପାରୁନାହାନ୍ତି, କୌଣସି ଆପଣଙ୍କର ମାନେ ଡାଉଟ୍ ରହୁଛି, ତ ଆପଣ କମେଣ୍ଟରେ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।